ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଜି ତ ଶୁଣୁଥିବେ ବାତ୍ୟା ହେବାର ଅଛି। ଏବେ ସବୁ ଗଛ ବୃଛ ବନ୍ଧାବନ୍ଧି କରିବାର ଇଏ କରିବାର ଅଛି, ନହେଲେ ବାତ୍ୟା ଜୋରଦାର। ଆମେ ଟିଭିରୁ ଶୁଣିକି ଯେଉଁ ଧାନ ଫସଲ ଏସବୁ, ବାଇଗଣ ଗଛ ଏସବୁ ବନ୍ଧାବନ୍ଧି କରିବା କାହିଁ, କଦଳୀ ଗଛ ଏସବୁ ଇଏ ବର୍ଷା ଏବେ ଯେଉଁ ଜୋରଦାର ହେଉଛି ଆପଣମାନେ ଜାଣୁଥିବେ। ତ ଏବେ ସବୁ ବନ୍ଧାବନ୍ଧି କରିବା। ମୁଁ ଆସିଛି ଏଠି ସବୁ ଏସବୁ ଖଣି ଫଣି ଧରିକି ସେ କଦଳୀ ଗଛ ଟିକେ ବନ୍ଧାବନ୍ଧି କରିବା। ବାତ୍ୟା ଯୋଗୁରୁ ଗଲେ ଘର ଏସବୁ ଟିଣ ଘର ତ ତାକୁ ବନ୍ଧାବନ୍ଧି କରିବା। ଚାଲନ୍ତୁ ଆମେ ଯିବା। ବାବା ଭାଇ ଆସିଛନ୍ତି ସେଠି, କାହିଁକିନା ମାଛ ବି ଯାଇପାରନ୍ତି। ପାଣି ଦେଖିବି ଫୁଲ୍ ହେଇଗଲାଣି ବର୍ଷାରେ, ଅଳ୍ପ ଅଛି ପାଣି ଇଏ ହେଇକି ସବୁ ବନ୍ଧାବନ୍ଧି କରିବା। ଏସବୁ ବନ୍ଧ ବାନ୍ଧିବାକୁ ପଡ଼ିବ। ଚାଲ ଯିବା, କାମ ସବୁ କରିବା, ସବୁ ବନ୍ଧାବନ୍ଧି କରିବା। ବାଇଗଣ ଗଛ ସବୁ ଦେଖୁଥିବେ, ଏ ଫଳିଗଲାଣି ବାଇଗଣ, ଏସବୁ ବନ୍ଧାବନ୍ଧି କରିବା। ଚାଲ, ଜୟ ଜଗନ୍ନାଥ। ଚାଲ, ସବୁ ବାତ୍ୟା ତ ହେବ। ଆପଣମାନେ କେମିତି କ'ଣ ବାତ୍ୟାରେ ସବୁ ଘର ଦ୍ୱାର ସଜାଡ଼ୁଛନ୍ତି କମେଣ୍ଟରେ ଜଣାଇବେ। ଚାଲ ଆମେ ଯିବା, ଆମେ ସଜାଡ଼ିବା। ବନ୍ଧାବନ୍ଧି କରିବାକୁ ପଡ଼ିବ, କାହିଁକିନା ପବନ ଜୋରଦାର ହେବାର ବି ସମ୍ଭାବନା ଅଛି କହୁଛନ୍ତି ତ, ଶୁଣିବା କଥା ଟିଭିରୁ। ହଁ, ବୁଲି ଯାଆନ୍ତା ହେଲେ ଭଲ ହୁଅନ୍ତା। ଯଦି ନ ବୁଲିବ ବୋଲେ ସବୁ ଧାନ ଫାନ ସବୁ ଭାଙ୍ଗି ଚେର ଦୁଶିଲା ଭଳିଆ। ଏବେ ସବୁ କାମ ଏବେ ଚାଲିଛି, କାଇଁ ଟିକେ ବନ୍ଧାବନ୍ଧି ହେବ। ଭିଡ଼ିଓଟା ଟିକେ ରଖୁଛି। ଏସବୁ ଦେଖୁଥିବେ, ବାଇଗଣ ଗଛ ତ ଇଏ ହେଇଗଲାଣି, ସବୁ ବାଇଗଣ ବି ଫଳିଗଲାଣି। ୟାକୁ ଯଦି ବନ୍ଧାବନ୍ଧି ନ କରିବେ, ସେଠି ଏସବୁ ବାଇଗଣ ସବୁ ଫଳିଲାଣି ଦେଖୁଥିବେ। ଫସଲ ବାଡ଼ ସବୁ ସତ୍ୟାନାଶ ହେଇଯିବ। ଏଇଟାରେ ବି ଦେଖୁଥିବେ ବାଇଗଣ ବି ଫଳି। ବାଇଗଣ ତ ଦେଖୁଥିବେ, ସବୁ ବାଇଗଣ ସବୁ ଫଳିଛି। ଏଟା ସବୁ ବନ୍ଧାବନ୍ଧି କରିବାକୁ ପଡ଼ିବ, କାହିଁକିନା ନହେଲେ ଭାଙ୍ଗିଯିବ ଏସବୁ। ଏଠି କଷି ଏବେ ଗଡ଼ିଗଲାଣି, ଆଉ କଷି ଗଡ଼ିଲାଣି। ଏଇଥିରେ ବି ଏଇଠି ଇଏ ବି କଷି ସବୁ ବାଇଗଣ କଷି ସବୁ ଫଳ ଫଳିଲାଣି। ଏଇଥିରେ ଯୋଡ଼େ ତିନିଟା ଏବେ ବାଇଗଣ ଏବେ ହେଇଗଲାଣି। ଏଇ ଗଛଟାରେ ସବୁ ବଡ଼ ବଡ଼ ଗଛ ହେଲାଣି, ବାଇଗଣ ଛିତ ସବୁ ଲାଗିଛି ବାଇଗଣ। ଏବେ ଯିବା, କାହିଁକିନା ବନ୍ଧାବନ୍ଧି ନ କଲେ ସବୁ ଗଛ ସେପଟେ ବି ଲାଗିଛି ବାଇଗଣ। ଚାଲ, ସବୁ ବନ୍ଧାବନ୍ଧି କରିବାକୁ ପଡ଼ିବ।
ଆଉ ତଳକୁ ନାହିଁ।
ଏସବୁ କରିବା। ତାହେଲେ ରହୁଛି, ମିଶିବା ଗୋଟେ ଇଏ ଘର କାମ ହେବାର ଅଛି ବି। ଚାଲ ଯିବା। ଏ ଯେଉଁ ତୋଳା ତୋଳି ସରିଲା ବାଇଗଣ, ସେ ଗଛରୁ ତିନିଟା ଫଳିଥିଲା, ତିନିଟା ବାଇଗଣ ଫଳିଥିଲା, ତିନିଟା ବାଇଗଣ ଫଳିଥିଲା। ଏସବୁ କଲରା ଏସବୁ ଫଳୁଛି ଏବେ, କାହିଁକିନା ଆଗକୁ ତ ବର୍ଷା ହେବାର ଅଛି ଜୋରଦାର। ଯଦି କମିଗଲା ତ ଭଲ କଥା, କାହିଁକିନା ଅଧିକ ଟିକେ ଫଳିବ। ଏସବୁ ଝୁରୁଙ୍ଗ, କଲରା, ଭେଣ୍ଡି ଏସବୁ ଆଜିର ଇଏ ସବୁ ତୋଳା ତୋଳି। ଆଉ ଚାଲନ୍ତୁ ଯିବା ଘରକୁ, ସେ ଘର କାମ ଟିକେ ଅଛି, କାହିଁକିନା ସବୁ ଆଜବେଷ୍ଟ ଏସବୁ ଟିଣ ଫିଣ ବନ୍ଧାବନ୍ଧି କରିବାର ଅଛି। ଚାଲ ଯିବା ଘରକୁ, ଟାଇମ୍ ଏବେ ହେଇଗଲାଣି ଅଧିକ, 9ଟା 10ଟା ହେଇଗଲାଣି। ଚାଲ ବନ୍ଧାବନ୍ଧି ଟିକେ କରିବା। ଆଉ ଏ ଛୋଟ ପିଲାମାନଙ୍କର ସାଇକେଲ ଏସବୁ ବଢ଼ିଆ ଛୋଟ ଛୋଟ ସାଇକେଲ ସବୁ ଅଛି। ଏଇଟା ବି ସାଇକେଲ ସୋରୁମ୍ ବାଣପୁର, ସବୁ ସାଇକେଲ ଅଛି ଏଇଠି। ଏଠି ଭଲ କଲର୍ ବାଲା ସାଇକେଲ ବି ଅଛି। ଏଇଟା ଟାୟାର ସାଇକେଲ। କ'ଣ ଆଉ ସାଇକେଲ ମନ ଦୁଃଖ ନା କୁନାର ମନ ଥିଲା, କୁନାର ମନ ଥିଲା କି ବଡ଼ ଚକିଆ ସାଇକେଲ। କୁନାର ମନ ଟିକେ ଦୁଃଖ ଟିକେ।
ଅଛି 3000 ଅଛି, ସାଇଜ 35।
ତାହେଲେ ଚାଲ, କୁନାର ସାଇକେଲ ରେଡ଼ି ହେଇଗଲା, ଫିଟିଂ ହେଲେ ଚାଲିବ। ସାଇକେଲ ଆସିଗଲା, ଏଇଟା କୁନାର ନୂଆ ସାଇକେଲ। ସବୁ ଇଏ ଲାଗିବ, ବେଲ ଏସବୁ ଲାଗିବ। ରେଡ଼ି ହେଇକି ଅଛି ସାଇକେଲ। ପଇସା ଇଏ ହେଇଗଲାଣି। ଚାଲ ସବୁ ଫିଟିଂ ହେଲେ ଯିବା। ଆଉ କାମ ଏସବୁ ଲାଗିଗଲା, ଏସବୁ କାମ ସରିଲେ ଯିବା ଆଉ।
ବିଲ ମାଛ ଏଥର ଧରା ହେବ। ଟାଇମ୍ ଏଥର ହେଇଗଲାଣି, କାହିଁକିନା ଧାନ ସବୁ ବାହାରି ଆସିଲାଣି। ଏବେ ବାତ୍ୟାଟା ଅଛି, ବର୍ଷା ଇଏ ତ ହେଇଥିଲା ଯେଉଁ ପାଣି ଆମର ଦେଖୁଥିବେ, ବାତ୍ୟାଟା ଏବେ ହେବ ଆଗକୁ। ଆପଣମାନେ ଟିଭିରେ ତ ଶୁଣୁଥିବେ ବାତ୍ୟା ହେବାର ଅଛି। ତ ଏପଟେ ତ ଆମର ଗହିରେ ଏପଟେ ପାଣି, ଆମର ଡ୍ୟାମ୍ ପାଣି ଆସୁଛି, ଏପଟେ ମାଛ ବି ଭଲ ପଡ଼ନ୍ତି। ତ ଚାଲନ୍ତୁ ଆଜି ମୁଗୁରା ଫୁଗୁରା ସବୁ ବସେଇବା। ଆଗକୁ ବାତ୍ୟା ଅଛି, ତ ସବୁ ରେଡ଼ି ରାଡ଼ କରିବାକୁ ପଡ଼ିବ। ଆଜି ସେଇ ପୋଖରୀ ପାଣି ହାଣିବାକୁ ପଡ଼ିବ, ଏସବୁ କାମ ଅଛି। ଚାଲ ମୁଗୁରାଟା ବସେଇବା, ଦେଖିବା ମାଛ କେତେ କ'ଣ ପଡ଼ୁଛନ୍ତି। ଆଉ ଗୋଟେ ମୁଗୁରା ବି ବସିଛି, କାଲି ବାବା ବସେଇଥିଲେ। ଚାଲ ଆମେ ଏବେ ଯିବା ମୁଗୁରାଟା ବସେଇବା। ଏବେ ମୁଗୁରା ବନ୍ଧା ହେଲାଣି, ରେଡ଼ି ହେଇଗଲାଣି। ଚାଲ ଆମେ ବନ୍ଧାବନ୍ଧି କରିକି ଯିବା ଆଉ ବସେଇବା। ଆଉ ବାବା ଆସନ୍ତୁ, ଯିବା ବସେଇବାକୁ। ମୁଗୁରା ରେଡ଼ି ଏବେ ହେଇଛି, ମୁଁ ବନ୍ଧାବନ୍ଧି ଭଲ ଭାବରେ କରିଦେଇଛି। ଚାଲ ଆମେ ଯିବା ମୁଗୁରା ବସେଇବାକୁ ଯିବା, ନେଇଯିବା। ଚାଲ ଯିବା ମୁଗୁରା, ଆମେ ଚାଲିଲୁ ଏବେ ବସେଇବାକୁ। ଚାଲ ଯିବା ମୁଗୁରା ଫୁଗୁରା ବସେଇବା ଆଉ ଚାଲ ଯିବା ମୁଗୁରା, ଆମେ ଏବେ ଯିବା ବସେଇବାକୁ। ସବୁ ପଡ଼ିଗଲେ ପୁରା ଆସି ଆଉ ଏତେ ନା ଆଗେ ବୋଲେ 7 8ଟା ଆଗନେ ସାପ ପଡ଼ିଛି। ହେ ଦେଖିଲା ଖାଲି ଛୋଟ ଛୋଟ ବଡ଼ ଲୋକ ମୁଗୁରା ଫୁଲ ନା କ'ଣ, ଦେଖିଲା ଖାଲି ସାପ ଗୁରା, ଖାଲି ସାପ ଗୁରା।
ସଦାବେଳେ ଖାଇବାକୁ ଆଉ ମୁଗୁରା ବସି ପଡ଼ିଲେ ସେଇଆ କଲେ ଖୁସି ହେଇଯାଆନ୍ତି। ଆଉ ହଁ, ଗୋଟେ ପଡ଼ିଲେ ଗୋଟେ ଖାଇବା, ଗୋଟେ ପଡ଼ିଲେ ଗୋଟେ ଖାଇବା।
ଖୋଲାଟାକୁ ଆସିଲା ମାନେ ଧାଇଁକି ପଳାନ୍ତି।
ଧାଇଁକି ପଳାନ୍ତି ଆଉ।
ଏପଟେ ଦାନ୍ତିରେ ଆଉ କୁଆଡ଼େ ଯିବେ ହେରି, ପଶିଲା ମାନେ ବାହାରିବାର ବାଟ ଏଠି ଏବେ ପାଣି ଏବେ ଦେଖୁଥିବେ କେମିତି ଚାଲିଛି।
ବାଟ ନାହିଁ ଆଉ।
ଆମର ତ ଏପଟେ ଏବେ ଡ୍ୟାମ୍ ପାଣି, ଇଏ ବର୍ଷା ପାଣି, ଏପଟେ ପାଣି ଆମର ଶୁଖିବାର ନାହିଁ। ଆମର ଏଇ ଦିନମାନଙ୍କର ହେଲେ, ବର୍ଷା ଦିନ ହେଲେ ମୁଗୁରା ଏପଟେ ବସିବ। ତ ଆମେ ଏବେ ମୁଗୁରା ବସେଇବା। ବାବା ଏବେ ବସେଇବାକୁ ଗଲେଣି, ମୁଗୁରା ବସେଇବେ ମୁଗୁରା। ଆଜି ମୁଗୁରା ଫୁଗୁରା ସବୁ ବସିଛି। ପାଣି ତ ଦେଖୁଥିବେ କେମିତି ଚାଲିଛି ପାଣି, ସୁଅ କାଟିକି ପାଣି ଏବେ ବରାବର ଚାଲିଛି। ମୁଗୁରା ପାଇଁ ମାଛ ଧରିବା ପାଇଁ ଠିକ୍ ପାଣି, କାରଣ ଅଧିକ ପାଣି ହେଲେ ମୁଗୁରା ଉପରେ ପାଣି ଯାଇପାରେ, କିନ୍ତୁ ଏବେ ବରାବର ପାଣି, ମୁଗୁରା ବି ଭଲ ବସିଛି। କଂକ୍ରିଟର ଇଏ କରିଦେଇଥିଲୁ ଆମେ। ମାଛ ଆମର ଡେଲି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ବି ଆମର ଏଇ ବର୍ଷା ଦିନ ହେଲେ ଆମର ବସୁଛି ଡେଲି, ଆମର ମୁଗୁରା ଏଠି ବସୁଛି। ମାଛ ଧରା ଏବେ ଚାଲିଛି। ଆଉ ମୁଗୁରା ଆମର ବସିଗଲେ ରେଡ଼ି, ତାକୁ ଭଲ ଭାବରେ ଇଏ ଦେଇଦେବା, କ'ଣ ଘାସ ଦେଇଦେବା, କାହିଁକିନା ମାଛ ଯଦି ଆସିଲେ ଡେଇଁବେ, ଏପଟେ ଡେଇଁଲେ ବି ସେପଟେ ଯାଇପାରିବେନି, ଉପର ଡେଇଁ ଘାସରେ ବାଡ଼େଇକି ଭିତରକୁ ବସିବେ। ଭଲ ଭାବରେ ବସିଗଲା ମୁଗୁରା ରେଡ଼ି ଆମର। ଆଉ ଚାଲ ଆମେ ଯିବା, ଆଉ ଗୋଟେ ମୁଗୁରା ବସିଛି, ସେଇଟା ଦେଖିବା ମାଛ କ'ଣ ପଡ଼ିଛି ନା କ'ଣ, ସାପ ଫାପ କ'ଣ ପଡ଼ିଥିବ ଦେଖିବା। ଚାଲ ଆମର ଏବେ ରେଡ଼ି, ଧାନ ତ ଏବେ ବାହାରିବାକୁ ଉପରେ ହେଲାଣି। ଚାଲ ଯିବା ଆର ମୁଗୁରାଟାକୁ ଯିବା, ମୁଗୁରା ରେଡ଼ି ହେଇଗଲା। ଚାଲ ଯିବା ସେ ମୁଗୁରାକୁ। ଏ ମୁଗୁରା ବସେଇଥିଲୁ ଯେ ଦେଖୁଥିବେ ମାଛ ନାହାନ୍ତି, ମାଛ ଆଦୌ କିଛି ନାହାନ୍ତି, ସାପ ଖାଲି ପଡ଼ିଛନ୍ତି। ସାପ ଗୁରା ଖାଲି। କେଡ଼େ ବଡ଼ ଏଇଟା, ଏଠି କେତେ ସାପ ଏରା ପଡ଼ିଲା ପଡ଼ିଲା ତିନିଟା। ଦେଖ ଦେଖ ଆଉ ଅଛି।
ଗୋଟେ ପଡ଼ିନାହାନ୍ତି କଙ୍କଡ଼ା ବୋଧେ।
ଖାଲି ଦେଖିଲ ଖାଲି ନାଇଁ ସାପଟେ ଅଛି ନା ନାଇଁ ଚେଙ୍ଗାଟେ ଅଛି, ଖାଲି କଙ୍କଡ଼ା ଖାଲି ଦେଖୁଥିବେ ଏଇଟା ଖାଲି କଙ୍କଡ଼ା ମଧ୍ୟ ଖାଲି କଙ୍କଡ଼ା ପଡ଼ିଛନ୍ତି। ଏ ଖାଲି କଙ୍କଡ଼ା ଖାଲି, ଏ ଖାଲି ଦେଖୁଥିବେ କଙ୍କଡ଼ା ଖାଲି ପଡ଼ିଛନ୍ତି ସବୁ କଙ୍କଡ଼ା। ଗୋଟେ ଛୋଟିଆ ମାଛଟେ ପଡ଼ିଛି। ନେଇଯିବା ତ ଏବେ ପଡ଼ୁନାହାନ୍ତି, ନେଇଯିବା ସବୁ। ଏଇଟା ଖାଲି କଙ୍କଡ଼ା, ଗୋଟେ ଚେଙ୍ଗା ପିଲାଟେ ପଡ଼ିଛି।
ଖାଲି କଙ୍କଡ଼ା।
ମୁଗୁରାଟାକୁ ପସେଇ ଥୁଆ ଅଛି।
ନେଇଯା।
ଘାଇ ସଜ ନାହିଁ ପୁରା।
ଏବେ ଛାଡ଼ିଦା।
ଘାଇ ସଜ ନାହିଁ।
ମୁଁ ଖାଲି କଙ୍କଡ଼ା ଦେଖୁଥିବେ, ଖାଲି ଛୁଇଁ ବହ କଙ୍କଡ଼ା ଖାଲି ଏରା।
ଘାଇ ସଜ ନାହିଁ ପଡ଼ନ୍ତେ। ଘାଇ ସଜ ଥିଲେ ମେଲାଟାକୁ ଡେଇଁକି ପଳଉଛନ୍ତି ତାଙ୍କର, ସେ ଯୋଉଠି ପଡ଼ୁଛି।
ପଡ଼ିଯାଇଛି ଯେଉଁ ଅଳ୍ପ ଅଳ୍ପ ମଝିରେ ପବନ ହେଇଥିଲା, ଏସବୁ ପଡ଼ିଯାଇଛି। ତ ଏସବୁ ବନ୍ଧାବନ୍ଧି କରିଦେବା, କାହିଁକିନା ଆଗକୁ ତ ବାତ୍ୟା ହେବ। ଏସା ନ ବାନ୍ଧିବ ବୋଲେ ନାଇଁ ବା ଏ ଧାନର ପୁରା ସବୁ ସଫା ହେଇଯିବ। ଆକୁ ଟିକେ ବାନ୍ଧିଦେବା, ଧାନ ଟିକେ ଭଲ କି ଢେଳା ବାନ୍ଧିଦେବା।
ଆହୁରି ପଡ଼ିଯିବ।
ବାନ୍ଧିଦେଲେ କାହିଁକିନା ଆଉ ପଡ଼ିବନି। ଯେତେ ପବନ ହେବାର ବି ଅଛି ତ କ'ଣ କହୁଛନ୍ତି, ଟିଭିରେ ଶୁଣାଯାଉଛି, ଜଣାପଡ଼ୁନି କିଛି ନାହିଁ। ମେଘ ବି ଦେଖୁଥିବେ, ମେଘୁଆ ବି ହେଲାଣି। ଏଥର ହେଇପାରେ ବାତ୍ୟା ତ ହେବ। ଏଇଟା ବାନ୍ଧିବା ଟିକେ ଟିକେ ଯେଉଁଟା ପଡ଼ିଛି, ନହେଲେ ବଡ଼ ହଇରାଣ ହେବାକୁ ପଡ଼ିବ। ସବୁ ଆଗେ ନେଇ ବାହିଟା ଶୋଇପଡ଼ିବ। ବନ୍ଧାବାନ୍ଧି ଟିକେ କରିଦେବା ଏ ବିଲବାଡ଼ି ସବୁ। ଚାଲ ବନ୍ଧାବାନ୍ଧି କରିବା, ରହୁଛି ଆଉ। ବାହାରି ଆସିଲାଣି ଏ ବାତ୍ୟା ହେବ ତ ଏସବୁ ଶୋଇବ। ଧାନ ଦେଖିବେ, ବହୁତ ସୁନ୍ଦର ଭାବରେ ଧାନ। ଇଏ ଧାନ ଗୋଟେ ନୂଆ ଧାନ କରିଥିଲୁ। ଧାନ ଦେଖୁଥିବେ, ବହୁତ ସୁନ୍ଦର ବଢ଼ିଆ ଭାବରେ ଧାନ ବାହାରିଛି। ଆଉ ଇଏ ଗୋଟେ ଧାନ କରିଥିଲୁ ଯେ ଧାନର ପତ୍ର ଅଧିକ, ଧାନ କମ୍। ପତ୍ର ଅଧିକ ଦେଖୁଛୁ, ଏଇଟା ଦେଖୁଥିବେ ପତ୍ର କମ୍ ଧାନ। ଏ ଧାନ ଦେଖୁଥିବେ କେମିତି ଫଳିଛି। ଏଇ ଧାନ ଦେଖ, ପତ୍ର କମ୍, ପତ୍ର କମ୍, ଧାନ ଅଧିକ। ଇଏ ଗୋଟେ ନୂଆ ଧାନ ଆଣିଥିଲୁ କିଣିକି। ତ ଏ ବିଲଟା ଦେଖିବାକୁ ବହୁତ ମସ୍ତ ଲାଗୁଛି। ଆପଣମାନେ ମୋବାଇଲରେ କ'ଣ ଦୁସ୍ତ ମୁଁ ଜାଣିପାରିବିନି, କିନ୍ତୁ ପାଖରେ ଦେଖିଗଲେ ବହୁତ ସୁନ୍ଦର ଧାନ ଇଏ ଗୋଟେ। ଆଉ ଏଇ ଧାନ ଦେଖୁଥିବେ, ଆଉ ପତ୍ର ଖାଲି, ଧାନ କମ୍ ଅଛି। ଚାଲ ଯିବା, ମୁଗୁରା ତ ଟିକେ ବସିଗଲା। ଯିବା ପଛକୁ ଆସିବା, ଦେଖିବା କ'ଣ ସବୁ ହେଉଛି। ଆଉ ଚାଲ ଯିବା, ସେଟା ପୋଖରୀ ପାଣି ଫାଣି ସବୁ ହଣାହଣି କରିବା। ମୁଗୁରା ଧରିକି ଚାଲିଛନ୍ତି, କାହିଁକିନା ସେଇ ମୁଗୁରା କିଛି ପଡ଼ିଲାନି, ଖାଲି ସାପ ପଡ଼ିଥିଲେ। ହଁ, ବିରି ଏବେ ହେଇଛି ଯେ ବିରି ଏରା ଏସବୁ ବିରି ଦେଖୁଥିବେ, ବିରି ହେଇଛି ହେଲେ କିନ୍ତୁ ଫଳ ନାହିଁ, ସବୁ ଖାଲି ଫୁଲ ଦେଇକି ଖାଲି ରହିଛି। ଏମିତି ସବୁ ବିଲବାରି ଫସଲ ସବୁ ଏମିତି କାମ ଚାଲିଛି। ତାହେଲେ ଯିବା ସେ ପୋଖରୀ ପାଣି ଟିକେ ହାଣିବା, କାହିଁକିନା ବର୍ଷା ହେବ। ଦେଖ ବାଇଗଣ ଗଛ ବି କେମିତି ଫଳିଛି, ସବୁ ସବୁ ଗେଟାମା ଗେଟାମା ହେଇକି ସବୁ, ମାନେ କଣ୍ଟା ଯେମିତିଆ କୋଳି, ବରକୋଳି, ବରକୋଳି ଟାଇପ୍ର ସବୁ ଏରା ଫଳିଲାଣି। ଦେଖ, ବରକୋଳି ଟାଇପ୍ର ସବୁ ଫଳିଛି। ସେଠି ବି ସେଠି ସବୁ ଦେଖ ବାଇଗଣ କେମିତି ଫଳିଛି। ଏଠି ଗୋଟେ ଗଛରେ ଇଏ ଫଳିଛି, ସବୁ ଗଛରେ ବାଇଗଣ ଦେଖୁଥିବେ। ଏ ସିଁ ଭଳରା ଏଇଟା ସବୁଠୁ ଭଲ ଲାଗୁଛି ଏଇ ଗଛଟା ନାଇଁ? ଦେଖୁଛୁ ଏଟା କେମିତି ଫଳିଛି ଏରା। ହଁ ହଁ, କଣ୍ଟା ଭଳିଆ ସବୁ, କୋଳି ଭଳିଆ ସବୁ ଫଳିଲାଣି ଏ ସିଁ ଭଳ। ଏଇଟା ବି ଅଛି ବଡ଼ ବଡ଼।
ଏଇଟାରେ ଗଣ୍ଡେ ପାଞ୍ଚଟା।
ଏଠି ଏଇଟା ବି ଦେଖ ବାଇଗଣ ଏବେ ଫଳିଛି। ସବୁ ବାଇଗଣ ଏବେ ସବୁ ଫଳିବା ଷ୍ଟାର୍ଟ ହେଇଗଲାଣି, ଏଥର ତ ଚାଲିବ। ଆଉ ଏଇଟାରେ ବି ଦେଖ, ଏଇଟା କେଡ଼େ କେଡ଼େ ହେଲାଣି। ଏଇଟା ବଡ଼ ବଡ଼ ହେବ, ଆମେ ସେଦିନ ନେଇଗଲେ ଛୋଟ ଛୋଟ। ଏଇଟା ଦେଖ, ଏଇଟା ବଡ଼ ବଡ଼ ବାଇଗଣ ଏବେ ସବୁ। ଏଇଟା କେତେ ଦୁଇଟା ତ କଣ କି? ଏଇଟା ଗୋଟେ,
ସେପଟେ ଗୋଟେ,
ସେପଟେ ଦୁଇ ତିନିଟା ହେଇଗଲାଣି। ହଁ, ସେଇଟାରେ ବି ଅଛି। ଏଇଟା ଖୋଜିଲେ ମିଳିବ ବାଇଗଣ, ଜଣା ପଡ଼ୁନି ଏ ଭିତରେ। ଚାଲ ଇଏ କରିବ ଆଉ। ସବୁ ବାତ୍ୟା ହେବ ତ, ପାଣି ଫୁଲ୍ ଅଛି ପୋଖରୀରେ। ଏସବୁ ପାଣି ଟିକେ ନଈ ପଟକୁ ହାଣିବା। ନଈ ଏବେ ଶୁଖିଲା ପଡ଼ୁଛି, ବର୍ଷା ନାହିଁ, ଶୁଖିଲା ପଡ଼ୁଛି। ଆଗକୁ ବର୍ଷା ହେଲେ ନଈ ବି ଫୁଲ୍ ହେଇକି ପାଣି ଚାଲିବ। ଆଗତରେ ହାଣିଦେଲେ ପାଣିଟା ଶୁଖି ଯାଇଥିବ। ଆଉ ବର୍ଷା ପବନ ଆସି ହେବନି ନା ବିଲକୁ ଏକା ସବୁ କାମ କରିବାକୁ। ନଈରେ ପାଣି ଚାଲିଲେ ହାଣି ହେବନି ପାଣି, ପାଣି ଉଲ୍ଟା ଆସିବ ନଈରୁ ଇଆଡ଼େ। ଏଥର ଟିକେ ଶୁଖେଇଦେଲେ ପାଣିଟା ଯିବ। ପାଣି ଏବେ ଚାଲିଗଲା, ଦେଖୁଛନ୍ତି। ଅଳିଆ ଗୋଟେ ପଡ଼ିଲା ଅଖାଟେ। ପାଣି ଏବେ ଚାଲିବା ଷ୍ଟାର୍ଟ ହେଇଗଲା, ଦେଖୁଛନ୍ତି। ବାଇଗଣ ଏବେ ଫଳିଥିଲା, ଏଥିବ ଏରା ଏବେ ହେଇଛି, ନେଇଯିବା ନେଇଯିବା, କାହିଁକିନା ମାଙ୍କଡ଼ଙ୍କର ବି ଭୟ। ଏଥିରେ ବି ହେଇଛି, ସେଟା ସେଇଟା ଗୋଟେ ହେଇଛି ବାଇଗଣଟେ। ବାଇଗଣ ଫାଇଗଣ ତୋଳା ତୋଳି କରିଦେବା, ଗଛ କାହିଁ ବାନ୍ଧିବାକୁ ପଡ଼ିବ। ସବୁ ବାତ୍ୟା ପାଇଁ ସବୁ ସଜବାଜ କରିବାକୁ ପଡ଼ୁଛି, ସବୁ ବନ୍ଧାବନ୍ଧି କରିବାକୁ ପଡ଼ୁଛି। ଏ ତଳେ ଯେଉଁ ଅଛି ସେଇଟା ତୋଳିବା କି? ଏ ସେଇ ବିଲ ଗୋଟେ, ବିଲ ଗୋଟେ ଦେଖିଲ, ସେଇଟା ହେବ କି ସେଇଟା? ନା ନା, ସେଇଠି ସେଇଠି ଏখাନ ତଳେ ତଳେ। ହୁଁ, ସେଇଠୁ ବାହାରେ ଆମର ଦୁଇ ତିନିଟା ଏବେ ଫଳିଥିଲା, ଭଜାକୁ କାହିଁ ନେଇଯିବା। ସେଇଟା ଟିକେ ଛୋଟ ଛୋଟ ସାଇଜ୍ ହେଇଛି, ଏଇଟା ନେଇକି ଯିବା ବାଇଗଣ।
ତିନିଟା ବାଇଗଣ ତ ଢେର, ଭଜାକୁ ହେଇଯିବ। ଆଉ କାଲି ନେବା, ଦେଖି ଯାଇଥା ବଡ଼ ବଡ଼।
ମାଙ୍କଡ଼ ଦେବେ, ପଶିଯିବେ ନା, ଖାଇଦେବେ ସବୁ। ବଡ଼ ଖାଇବେ, ସାନ ଖାଇବେ, ସବୁ ଖାଇବେ।
ଚାଲ, ଆମର ଏବେ ବିଲବାରି କାମ ସରିଲା, ଯିବା ଘରକୁ। ଆଉ ଆଜି ମାଛ କ'ଣ ପଡ଼ିଛନ୍ତି ଦେଖିବା। ଏସବୁ ଯେତିକ ସବୁ ଭେଣ୍ଡି ଜହ୍ନି ନେଇବ, ଏତିକ ସବୁ ଆଜି ତୋଳା ତୋଳି ସବୁ ହେଇଯାଇଛି ଭେଣ୍ଡି ଜହ୍ନି। ଯିବା ଘରକୁ। ଏବେ ମାଛ ଏରା ଏତିକ ମାଛ ପଡ଼ିଛନ୍ତି, ଚାଲ ଯିବା ଆଉ।
ତୁ ଏଟା ଧରିକି ପଳ। ବାହିଁଦି।
ଏଇଟା ଗୋମି ତୋଡ଼ି ମୁଗୁରାରେ ପଡ଼ିଥିଲା। ଦେଖ ତ କେଡ଼େ ବଡ଼ ହେଇଛି ରେ ବାପରେ ବାପ। ଏଇଟା ମୁଗୁରାରେ ପଡ଼ିଥିଲା। ଭାଇ, ଟିକେ ଟିକେ ଧରିବ। ଗୋମି ତୋଡ଼ି ଏଟା ପଡ଼ିଛି, ମୁଗୁରାରେ ପଡ଼ିଥିଲା ଏଇ ଗୋମି ତୋଡ଼ିଟା। ସାପ ଭଳିଆ ରୂପ ଆମର, ସାପ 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 ଭଳିଆ ହେଇଛି ରୂପ ଗୋମି ତୋଡ଼ି।
ଏଇଟା କଣ ପିଆଜ ରସୁଣ ଖାଉଛି କି?
ବାତ୍ୟାରେ ମାଛ ପଡ଼ିଛନ୍ତି, ଗୋମି ତୋଡ଼ି ଗୋଟେ ପଡ଼ିଛି ମୁଗୁରାରେ ଆଉ।
ସେ ମିଟୁକୁ ଭୟ କରିଗଲାଣି।
ଆମେ ଆସିଥିଲୁ ଗଙ୍ଗାଧରପୁର। ଦେଖୁଥିବେ ଠାକୁରଙ୍କର ମନ୍ଦିର କେମିତି ଇଏ ଭାଙ୍ଗିଗଲାଣି। ଏବେ ବାତ୍ୟା ତ ଆଗକୁ ଅଛି, ସେଥିପାଇଁ ଟିକେ ରିପେୟାରିଂ ହେଉଛି, ଏବେ ଏପଟେ କାମ ଚାଲିଛି। ଆଉ ସେ ଉପରେ ଯେଉଁ କ'ଣ କରୁଛ? ହଁ, ସତ କଥା, ସତ କଥା। କାଲି ଯେଉଁ ବାତ୍ୟାରେ ଉଡ଼େଇ ଦେବ ବୋଲେ ଅସୁବିଧା ହେଇଯିବ ଘରେ। ଆମର ଏପଟେ ବାତ୍ୟା କେମିତି ଇଏ ହେଲାଣି, ପବନ ଏସବୁ ନଡ଼ିଆ ଗଛ ସବୁ କେମିତି ଇଏ ହେଲାଣି, ଧାନ ଜୋରେ ଧାନ ଏସବୁ ପଡ଼ିଗଲାଣି।
ଖୁବ୍ ଜୋରେ ହେଉଛି।
ଧାନ ଏବେ ପତ୍ର, ଡାଳ ପତ୍ର ଦେଖୁଥିବେ ତ କେମିତି କ'ଣ ଇଏ ହେଉଛି। ଡାଳ ପତ୍ର ଦେଖୁଥିବେ, ଧାନ ଏସବୁ ପବନ ବି ଚାଲିଲାଣି ଜୋରଜାର।
ଏଟା ଲ୍ୟାଣ୍ଡିଂ କରିବ ଆମର ପାରାଦୀପଠୁ ଆସିବ ଇଆଡ଼େ।
କୋଉ ପଟ ହବ? ହଁ, ଦେଖ ଗଛ ଗୁରା ବି ସବୁ ନଇଁଗଲାଣି।
ପାରାଦୀପ ବର୍ତ୍ତମାନ ଛୁଇଁନି, ପାରାଦୀପକୁ ସେଇ ହାୱାଟା ଆମ ପଟକୁ ଆସିପାରେ ଆଉ।
ଚାଲ, ଯିବା ଏବେ। ବାତ୍ୟା ମେଘ ବି ଆସିଲାଣି। ବର୍ଷା ବି ଦେଖୁଥିବ, ମେଘ ପୁରା ଗୋଟି ଆସିଲାଣି।
ବର୍ତ୍ତମାନ ବନ୍ୟା ନା ହଉଛି ଦାନା।
ଦାନା। ପବନ ଓଳି ଏବେ କେତେ ଜୋରେ ବାହାରିଲାଣି।
ଆସିଗଲା ଦାନା।
ଦାନା ଏବେ ଆସିଗଲା। ଆପଣମାନେ ଦେଖୁଥିବେ ବାତ୍ୟା ଏବେ ଜୋରଜାର, କିନ୍ତୁ ଡାଳ ପତ୍ର ସବୁ ଇଏ ହେଲାଣି। କେତେ ଜୋରେ ପବନ ମଉଳି ଦେଖୁଥିବେ ହେଉଛି ଆମ ଗାଁ ଏପଟେ। ତ ଆମେ ସବୁ ଏବେ ଯିବା ଟିକେ ବିଲ ଆଡ଼ିଆଡ଼େ ଯିବା। ଧାନ ଫାନ ଏସବୁ ଡାଳ ପତ୍ର ସବୁ କେମିତି ହଲିଲାଣି, ଏସବୁ ଧାନ ଗଛ ସବୁ କେମିତି ହେଉଛି ପବନ ମଉଳି ଦେଖୁଥିବେ। ମେଘ ତ ଘୋଟି ଆସିଲାଣି, ଜୋରଜାର ହେବ ଗୋଟେ ଦାନା। ଧାନ ଗୁରା ସବୁ ପଡ଼ିଗଲାଣି ଦେଖୁଥିବେ, ଧାନ ଫାନ ସବୁ ପଡ଼ିଗଲାଣି। ଆଉ ଚାଲ ଆମେ ଇଏ କରି ଧାନ।
ବାତ୍ୟା ନା ହଉଛି ଦାନା। ଚାଲିବ ଦେଖ, କରିବ ବାନା। ଦେଖ କେମିତି ହେଲାଣି ସବୁ ଜାଗା।
ଜାଗା ସବୁ
ଦେଖୁଛନ୍ତି ଆପଣମାନେ। ମାନେ ଏଇଭଳିଆ ଯଦି ହାୱା ହବ, ଆଉ ଜମିରେ ଆଉ କିଛି ଆଉ ଧାନ ରହିବନି।
ଧାନ ସବୁ ସଫା କରିଦବ।
ସବୁ ଯାକ ଯେମିତି ବାଉଁଶ ଦେଲା ପୁରା
ସବୁ ଶୋଇପଡ଼ିବ। ଆମର ଏବେ ଦେଖୁଥିବେ ଇଆଡ଼େ ତ ବି ବର୍ଷା ଏବେ ହେଇ ଆସିଲାଣି, ଝୁପୁ ଝୁପୁ ଟିକେ ସକାଳୁ ସକାଳୁ ଏବେ ପକେଇଲାଣି ବର୍ଷା। ପବନ ବି ଦେଖୁଥିବେ, ଅଳ୍ପ ଅଳ୍ପ ପବନ ବି ଚାଲିଛି। ଆଉ ପବନ ତ ଡାଳ ପତ୍ର ଦେଖୁଥିବେ ଏମିତି ଇଏ ହେଉଛି। ବର୍ଷା ବି ଇଆଡ଼େ ଦେଖୁଥିବେ ମେଘ ପୁରା ଘୋଟି ଆସିଲାଣି ସେପଟୁ। ବର୍ଷା ଭାବୁଛି ଏଇନେ ଇଏ ହେଇଯିବ। ଦେଖୁଥିବେ ମେଘ କେମିତି, ଆକାଶ କେମିତି ରହିଛି, ମେଘ ପୁରା ଘୋଟିକି, ତାର ବର୍ଷା ହେବ। ତାପରେ ଯିବା, ବାବା ଏଠି ମୁଗୁରା କ'ଣ ବସିଛନ୍ତି, ଯିବା ଦେଖିବା। ଦେଖୁଥିବେ ତ ପବନ ଟିକେ ଅଳ୍ପ ଅଳ୍ପ ଏଠି ଦେଖୁ ଧାନ ଗଛଟା କେମିତି ହଲଚଲ ହେଲାଣି। ପବନ ବର୍ଷା ବି ଟୋପି ଟୋପି ପକେଇଲାଣି ଦେଖୁଥିବେ। ତ ଚାଲ ଯିବା, ବାବା ମୁଗୁରା କ'ଣ ବସିଛନ୍ତି ଦେଖିବା। ଆଜିର ମାଛ ସବୁ କ'ଣ ପଡ଼ିଛନ୍ତି, ଯଦି ବାବା ନେଇଯାଇଥିବେ ନେଇଯାଇଥିବେ ଘରେ, ନହେଲେ ଗଲେ ମାଛ ଦେଖିବା। ଚାଲ ଯିବା ବିଲ ଠିକି ଯିବା ଦେଖିବା। ତ ସବୁ ବିରି ଗଛ ଏମିତି ସବୁ ହିଡ଼ ଯାକ ହେଇଛି। ବର୍ଷା ତ ହେବ, ପବନ ବଡ଼ି ଦେଖୁଥିବେ ଧାନ ଗଛ କେମିତି ମେଘ ଘୋଟିକି ରହିଛି ଚାରିପଟେ ଏମିତି ସବୁ। ଆଉ ଚାଲ ଯିବା ମୁଗୁରା ପାଖକୁ ଯିବା। ମୋର ବାବା ଏଠି ମୁଗୁରା ବସେଇଛନ୍ତି, କିନ୍ତୁ ନେଇଯାଇଛନ୍ତି ମାଛ ଜଣାପଡ଼ୁଛି। ମାଛ ତ ନାହାନ୍ତି ଦିଶୁଛନ୍ତି, ନାଇଁ ନେଇଯାଇଛନ୍ତି। ଚାଲ ଯିବା ଘରକୁ। ଏ ବର୍ଷା ଆସିଲାଣି, ଅଧିକ ସମୟ ରହିଲେ ମାନେ ଏଠି ଇଏ ହେବ, ଓଦା ହେଇଯାଇପାରେ। ଚାଲନ୍ତୁ, ଚାରିପଟେ ମେଘ ଝୁପୁ ଝୁପୁ ପକେଇଲାଣି। ଆମେ ଏବେ ଯିବା ଚାଲ ଯିବା ଭାରି। ଆଉ ମୁଁ ସକାଳେ ଯାଇଥିଲି, ବାବା ଆଣିଥିଲେ ଯେ ଘରକୁ ଆସିଲେ ଆସୁ କେତେକ ମାଛ ପଡ଼ିଛନ୍ତି। ଚାଲ ଯିବା, ବାବା ସେପଟେ ବାରିଆଡ଼େ କ'ଣ ଭାଇ କ'ଣ ଇଏ କରୁଛନ୍ତି, ଯିବା। ମାଛ ତ ଦେଖିଲେ ଏତିକି ପଡ଼ିଛି ସକାଳୁ। ଆଉ ଆମର ଇଏ ରହିଛି ସବୁବେଳେ, ଦିନ ରାତି 24 ଘଣ୍ଟା ଇଏ ରହୁଛି ହନେଇ ସବୁବେଳେ। ନନା ତ ଏଠି ସେଠି ଛୁଇଁ ଇଏ ସବୁ ତୋଳୁଛନ୍ତି। ଆଉ ବର୍ଷା ତ ଦେଖୁଥିବ, ଆସିଲାଣି ବାତ୍ୟା। ନନା ଏଠି ଛୁଇଁ ସବୁ ଡାଳରେ ଭାଙ୍ଗି ଦେଉଛନ୍ତି, କାହିଁକିନା ଭାଙ୍ଗିଯିବ ବାତ୍ୟା ହେଲେ। ଚାଲ ଯିବା ଉପରକୁ, ଛାତ ଉପରକୁ ଯିବା, ଦେଖିବେ ଆପଣମାନେ। ଇଏ ତ ରହୁଛି ସବୁବେଳେ ରାତିରେ। ଆଉ ଚାଲ, ଦେଖୁଥିବେ ଏବେ ଘରକୁ ଆସିଗଲି। ଘର କାମ ଟିକେ ଅଛି, ଏ ଯେଉଁ ଇଟା ଫିଟା ମଡ଼େଇବା, ଦେଖିବା। ତାପରେ ତ ଦେଖୁଥିବେ ଏଠି ଚାରିପଟେ ଯାକ ମେଘ ଏମିତି ରହିଲାଣି, କାହିଁକିନା ପବନ ଟିକେ ଅଳ୍ପ ଅଳ୍ପ ହେଲାଣି। ଏଇଟା ଘୋଡ଼ାଘୋଡ଼ି ନ କଲେ ଭାଙ୍ଗିଯିବାରେ। ଆଜବେଷ୍ଟ ଘର, ପୁରୁଣା ଘର। ବାବା କହିଲେ ଚାଲ ଯିବା, କାମ କରିବା ଟିକେ, ଘର ତମ୍ବୁ ଫମ୍ବୁ ମଡ଼େଇବା। ସେ ତମ୍ବୁଟା ଅଛି ମଡ଼େଇବା। ଏ ଦେଖୁଛ ଚାରିପଟ ତ ଆମ ଗାଁଟା ଚାରିପଟ ଦେଖ ମେଘ ଆସିଲାଣି। ତ ଏଇ ତମ୍ବୁଟା ଘୋଡ଼େଇବା, ଘୋଡ଼େଇ ସାରିଲା ପରେ ଆଉ ଅନ୍ୟ କାମ କରିବା। ଆଜିର ଭିଡ଼ିଓ ଏତିକି। ଫୁଲ୍ ଭିଡ଼ିଓ ବର୍ଷା ହେଲା ପରେ ଆପଣ ସେକେଣ୍ଡ ପାର୍ଟ ଦେଖିପାରିବେ, କେମିତି କ'ଣ ଘର ବର୍ଷା କେମିତି କ'ଣ ସବୁ ଆପଣମାନେ ସେକେଣ୍ଡ ପାର୍ଟରେ ଦେଖିବେ। ରହୁଛି, ନମସ୍କାର। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ଏବେ କାମ ଆମର ଚାଲିଛି। ବାବାଙ୍କ ଏତେ ଘୋଡ଼ାଘୋଡ଼ି କାମ ସରିଲା, ଆଜବେଷ୍ଟ ଉପରେ କାମ ସରିଲା। ପବନ ବାତ୍ୟା ହେଲେ ବି ଟିକେ ଭୟ ଅଛି, କିନ୍ତୁ ତଥାପି ଆମେ ଗୋଟେ ସତର୍କ ଟିକେ ରହିଛୁ। ଆଉ ଚାଲନ୍ତୁ ଯିବା, ରହୁଛି, ନମସ୍କାର, ଟାଟା, ବାଏ ବାଏ।